ନମସ୍କାର, ଶୁଭମ୍ସ ହୋମିଓପାଥି କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ଚର୍ଚ୍ଚା କରିବୁ ଏସିଡିଟି ବିଷୟରେ, ଭେରି କମନ୍ ପ୍ରୋବ୍ଲେମ୍। ଏସିଡିଟି ପରି ପ୍ରୋବ୍ଲେମ୍ ଗୁଡ଼ିକୁ କେମିତି ହୋମିଓପାଥିରେ ଡିଲ୍ କରାଯାଏ, କେଉଁ କେଉଁ ମେଡ଼ିସିନ ରହିଛି ହୋମିଓପାଥିରେ ଏସିଡିଟିକୁ ଭଲ କରିବା ପାଇଁ, ସେସବୁ ବିଷୟରେ ଆଜି ଆମ ଚର୍ଚ୍ଚା। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ବେଟର୍ ସାଉଣ୍ଡ କ୍ୱାଲିଟି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ଏହି ଭିଡ଼ିଓରେ, ତାହେଲେ ହେଡ଼ଫୋନ୍ ବ୍ୟବହାର କରନ୍ତୁ। Please use headphone. Acidity very common problem. କୁହାଯାଏ ଏରେ ଏସିଡିଟି, ବିରେ ବ୍ଲଡ଼ ପ୍ରେସର, ସିରେ କ୍ୟାନ୍ସର, ଡିରେ ଡାଇବେଟିସ୍। ତାକୁ କ୍ୟୁର୍ କରାଯାଇପାରିବନି, ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ, ସପ୍ରେସ୍ କରାଯାଇପାରିବ। କିନ୍ତୁ ଏସିଡିଟିର ଯେଉଁ କାରଣ ଯାହା ମାନବ ସମାଜକୁ ଜଣାନଥିଲା, ତାହା ଲେଟେଷ୍ଟ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି। କ'ଣ ପାଇଁ କ୍ରନିକ୍ ଏସିଡିଟି, ପୁରୁଣା ଏସିଡିଟି ଯାହା ଭଲ ହେଉନାହିଁ, 10 ବର୍ଷ 15 ବର୍ଷ ହେଲାଣି ଆପଣ ଟ୍ୟାବଲେଟ୍ ଖାଉଛନ୍ତି, ଏସିଡିଟିର ଟ୍ୟାବଲେଟ୍ ଖାଉଛନ୍ତି, ଭଲ ହେଉନାହିଁ, ତାର କାରଣ ଜଣାପଡ଼ିଛି। ଯଦି କାରଣ ଜଣାଅଛି, ତାହେଲେ ହୋମିଓପାଥି ଦ୍ୱାରା ତାକୁ ଡିଲ୍ କରାଯାଇପାରିବ, କ୍ୟୁର୍ କରାଯାଇପାରିବ। କେଉଁ କାରଣ ପାଇଁ ଏସିଡିଟି ପ୍ରୋବ୍ଲେମ୍ ଗୁଡ଼ିକ ଡେଭଲପ୍ କରେ, ମୋ ଭିଡ଼ିଓରେ ଆଉ ଟିକେ ପରେ ଆପଣ ଜାଣିବେ। ବର୍ତ୍ତମାନ ଆମେ ଜାଣିବା ଏସିଡିଟି କେତେ ପ୍ରକାର। ଏସିଡିଟି ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ କ୍ରନିକ୍ ଏସିଡିଟି ଆଉ ଗୋଟେ ଏକ୍ୟୁଟ୍ ଏସିଡିଟି। ଏକ୍ୟୁଟ୍ ମାନେ କ'ଣ? ଆପଣ କ'ଣ ଗୋଟେ ଏସିଡିଟି ଖାଇ ଦେଇଛନ୍ତି, ଟିକେ ଖଟା ଜିନିଷ ଖାଇ ଦେଇଛନ୍ତି, ଏସିଡ୍ ହେଇଗଲା, ଉପରକୁ ଗ୍ୟାସ୍ ପରି ଉଠୁଛି ଆଉ ପେଟ ଫାମ୍ପି ହେଇଛି, ପେଟ ଫୁଲି ହେଇଛି, ଭଲ ଲାଗୁନି, ଭୋକ ହେଉନାହିଁ, ଆନଇଜି ଫିଲ୍ ହେଉଛି, that is acute acidity. Acute ଏସିଡିଟିକୁ କେମିତି ଡିଲ୍ କରାଯିବ, ନେକ୍ସଟ ସ୍ଲାଇଡ୍ ଆପଣ ଦେଖିବେ। ଆଉ ଗୋଟେ ହେଉଛି କ୍ରନିକ୍ ଏସିଡିଟି। ଆପଣଙ୍କ ଏଇ ସମସ୍ୟା ଯେଉଁଟା ଏବେ କହିଲି, ପେଟ ଫାମ୍ପି ଯିବା, ଖଟା ଖଟା କିଛି ପଦାର୍ଥ ଉପରକୁ ଉଠିବା, ଏସବୁ ଯଦି ରହୁଛି, ବାରମ୍ବାର ଆପଣଙ୍କୁ ଏ ପ୍ରୋବ୍ଲେମ୍ ରହୁଛି, ଏମିତିକି 10 ବର୍ଷ 15 ବର୍ଷ ହେଲାଣି ଆପଣ ଏସିଡ଼ର ଟ୍ୟାବଲେଟ୍ ଖାଇ ରହୁଛନ୍ତି, that is chronic acidity. Chronic ଏସିଡିଟିଟା ହିଁ ହୋମିଓପାଥିରେ କେମିତି ଡିଲ୍ କରାଯିବ, ଏହି ଭିଡ଼ିଓରେ ଆପଣ ଭଲରେ ବୁଝିପାରିବେ। ଯଦି ଆପଣଙ୍କୁ ଏସିଡ୍ ରହିଛି, ଏସିଡ଼ିଟିର ପ୍ରୋବ୍ଲେମ୍ ରହିଛି, ସେ ବି ଆକ୍ୟୁଟ୍, ତାହେଲେ କେଉଁ କେଉଁ ସିମ୍ପଟମ୍ ଆପଣଙ୍କୁ ରହିବ? ଖଟା ଖଟା କିଛି ପଦାର୍ଥ ଆପଣଙ୍କ ଏ ବ୍ୟାକ୍ ଉପରକୁ ଉଠିବ, ତଣ୍ଟିରେ ଏଇ ଜାଗାରେ ଜଳାପୋଡ଼ା କରିବ, ଛାତି ଜଳାପୋଡ଼ା କରିବ, ଫ୍ରଣ୍ଟାଲ ହେଡ଼େକ୍ ରହିବ, କେବେ କେବେ ବାନ୍ତି ବି ହୋଇପାରେ, ସେ ବି ଗ୍ରୀନିସ୍ କଲର୍ ବାନ୍ତି ହୋଇପାରେ। ନକ୍ଟର୍ନାଲ ଏସିଡ଼ିଟି, ରାତିରେ ଯାହା ଖାଇଛନ୍ତି ରାତିରେ ଏସିଡ଼ିଟିର ସମସ୍ୟା ବଢ଼ିଯାଉଛି। ଷ୍ଟମାକ୍ ପେନ୍ ଆଉ ବାର୍ଣ୍ଣିଂ, ପେଟରେ ବାର୍ଣ୍ଣିଂ ହେଉଛି କିମ୍ବା ବଥା ରହୁଛି, ତାହେଲେ these are acute ଏସିଡ଼ିଟିର ପ୍ରୋବ୍ଲେମ୍। ଆପଣଙ୍କର ଖାଇବାରେ କିଛି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ଏ ସବୁ ପ୍ରୋବ୍ଲେମ୍ ଆସିବ। ସେ କ୍ଷେତ୍ରରେ ଗୋଟେ ମେଡ଼ିସିନ ନାଁ ଆପଣ କହୁଛି, ଯେଉଁଟାକି ଗୋଟେ ପ୍ଲାଣ୍ଟରୁ ତିଆରି କରାଯାଏ, ତା ନାଁ ହେଉଛି ରୁବିନିଆ। ରୁବିନିଆର ଗୋଟେ ମଦର ଟିଞ୍ଚର ହୋମିଓପାଥିରେ ୟୁଜ୍ ହୁଏ। ଏହି ମଦର ଟିଞ୍ଚରକୁ ଯଦି ଆପଣଙ୍କର ଆକ୍ୟୁଟ୍ ଏସିଡ଼ିଟି ପ୍ରୋବ୍ଲେମ୍ ରହିଛି, ଆଜି କ'ଣ ଖାଇ ଦେଇଛନ୍ତି, ହେଇଗଲା, ଏସିଡ଼ିଟି ହେଇଗଲା, ତା ରୁବିନିଆର ଟିଞ୍ଚରକୁ 20 ଠୋପା ଅଧା କପ୍ ପାଣିରେ ଦିନରେ 2ରୁ 3 ଥର ୟୁଜ୍ କରନ୍ତୁ। କିମ୍ବା ଯଦି ଅତି ବେଶୀ ସମସ୍ୟା ହେଉଛି, ତାହେଲେ ପ୍ରତି ଘଣ୍ଟାକୁ ମଧ୍ୟ 10 ଠୋପା ୟୁଜ୍ କରିପାରିବେ 3-4 ଥର, ଯାହାଦ୍ୱାରା ଆପଣଙ୍କର ଆକ୍ୟୁଟ୍ ଏସିଡ଼ିଟି ପ୍ରୋବ୍ଲେମ୍ ଭଲ ହୋଇପାରିବ। ଆଉ ଗୋଟେ ମେଡ଼ିସିନ ନାଁ କହୁଛି କାର୍ବୋଭେଜ୍। କାର୍ବୋଭେଜ୍ 30କୁ ମଧ୍ୟ ଆକ୍ୟୁଟ୍ ଏସିଡ଼ିଟିରେ ବ୍ୟବହାର କରିପାରିବେ। 3 drops 3 times a day ଏମିତି ୟୁଜ୍ କରାଯାଇପାରିବ। These are acute ଏସିଡ଼ିଟିକୁ ହ୍ୟାଣ୍ଡେଲ୍ କରିବାର ଟେକ୍ନିକ୍ ଇନ୍ ହୋମିଓପାଥି। ସେମିତି ଯଦି ଆଉ ଗୋଟେ ମେଡ଼ିସିନ ନାଁ କହୁଛି, ସେ ମେଡ଼ିସିନ ନାଁ ହେଉଛି କାରିକା ପପାୟା। ମୋର କାରିକା ପପାୟାର ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ରହିଛି, ଆପଣ ଦେଖିପାରନ୍ତି। ସେଥିରେ ଭୋକ ହେଉନାହିଁ, ଷ୍ଟମାକ୍ରେ ଇଣ୍ଡାଇଜେସନ୍, ହେପ୍ଟିକ୍ ଏରିଆ ମାନେ ଲିଭର ଯେଉଁ ପଟରେ ଡାହାଣ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ପେନ୍ ରହୁଛି, ବିଶେଷ କରି ମାଂସ କିମ୍ବା ମିଲ୍କ ଖାଇଲା ପରେ ପେଟ ବଥା ହେଉଛି, ତାପରେ ଯଦି ଝାଡ଼ାରେ ଯାହା ଖାଇଛନ୍ତି ସେ ପାର୍ଟିକଲ୍ସ ଅନଡାଇଜେଷ୍ଟେଡ଼ ବାହାରି ଯାଉଛି, ସେ କ୍ଷେତ୍ରରେ ଆଉ ଗୋଟେ ମେଡ଼ିସିନ ନାଁ କହୁଛି, ଯେଉଁଟାକି କାରିକା ପପାୟା। ତାର ଟିଞ୍ଚରକୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କର ଡାଇଜେସନ୍ର କ୍ଷମତା, ହଜମ ଶକ୍ତି ବହୁତ ବଢ଼ିଯାଇପାରିବ, ଯାହାଦ୍ୱାରା କି ଆପଣ ଏସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ଡିଲ୍ କରିପାରିବେ। ତାହେଲେ ଆପଣ ଦୁଇଟା ମେଡ଼ିସିନ ନାଁ ଜାଣିଲେ, ଗୋଟେ ହେଉଛି ରୁବିନିଆ ଏସିଡ଼ିଟି ପାଇଁ, ଆଉ ଗୋଟେ କାରିକା ପପାୟା ଡାଇଜେସନ୍ ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଏସବୁ ଦ୍ୱାରା ଆପଣ ମ୍ୟାନେଜ୍ କରିନେଇପାରିବେ ଏକ୍ୟୁଟ୍ ପ୍ରୋବ୍ଲେମ୍, ଏସିଡ଼୍ ହେଇଯିବା, ପେଟ ଫାମ୍ପିବା, ଏସବୁ ଯେଉଁ କମନ୍ ଷ୍ଟମାକ୍ ପ୍ରୋବ୍ଲେମ୍ ସବୁ ରହୁଛି, ତାକୁ ଆପଣ ହ୍ୟାଣ୍ଡେଲ୍ କରିନେଇପାରିବେ। କିନ୍ତୁ ଯଦି କ୍ରନିକ୍ ରହିଛି, କ୍ରନିକ୍ ପ୍ରୋବ୍ଲେମ୍, ତାକୁ ଏତିକି ମେଡ଼ିସିନରେ ଡିଲ୍ କରାଯାଇପାରିବ ନାହିଁ। କ୍ରନିକ୍ ପ୍ରୋବ୍ଲେମ୍ ଯଦି ରହିଛି, ତାହେଲେ ଆମକୁ ବୁଝିବା ପାଇଁ ପଡ଼ିବ କ'ଣ ପାଇଁ ଏ କ୍ରନିକ୍ ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି ପେସେଣ୍ଟକୁ। ମୁଖ୍ୟତଃ ଯଦି କ୍ରନିକ୍ ଏସିଡ଼ିଟି ପ୍ରୋବ୍ଲେମ୍ ରହୁଛି, ତାହା ମୁଖ୍ୟତଃ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଏଚ୍ ପାଇଲୋରି ବ୍ୟାକ୍ଟେରିଆର ଇନଫେକ୍ସନ୍ ଦ୍ୱାରା ହୋଇଥାଏ। ଆଉ ୱାର୍ଲଡ଼ରେ ଯେତିକି ଲୋକ ଅଛନ୍ତି, ଯଦି ସମସ୍ତଙ୍କର ଟେଷ୍ଟ କରିଦିଆଯାଏ, ଟେଷ୍ଟ କରାଯାଏ, ଆଣ୍ଟିଜେନ୍ ଟେଷ୍ଟ କରାଯିବ, ତାହେଲେ 50-60% ଲୋକଙ୍କର ଏଚ୍ ପାଇଲୋରି ବ୍ୟାକ୍ଟେରିଆ ତାଙ୍କ ଷ୍ଟୋମାକ୍ରେ ମିଳିବ। ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଷ୍ଟୋମାକ୍ରେ ମିଳିବ। ଆଉ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ପାଇଁ ଷ୍ଟୋମାକ୍ରେ ଇନଫ୍ଲାମେସନ୍ ହେବା, ଆଉ ସେଥିରେ ଅଲସର ହେବା, ଡିଓଡିନମ୍ ଅଲସର, ଷ୍ଟୋମାକ୍ ଅଲସର ଏସବୁ ଡେଭଲପ୍ କରିବା ଦେଖାଯାଏ। ଆଉ ଏମିତିକି ଏଇ ପ୍ରୋବ୍ଲେମ୍ ଗୁଡ଼ିକ ଯଦି ଆପଣ ଟ୍ରିଟମେଣ୍ଟ ନ କରୁଛନ୍ତି, ଭବିଷ୍ୟତରେ ଷ୍ଟୋମାକ୍ର କ୍ୟାନ୍ସର ପର୍ଯ୍ୟନ୍ତ ଏ ପଳେଇଯିବ, ଷ୍ଟୋମାକ୍ କ୍ୟାନ୍ସର ପର୍ଯ୍ୟନ୍ତ ପଳେଇଯିବ। ତେଣୁ ଯଦି ଏସିଡ଼ିଟି ପ୍ରୋବ୍ଲେମ୍ ଆପଣଙ୍କୁ ରହୁଛି, ସେ ବି ଆପଣଙ୍କ ଏଜ୍ ହେଲାଣି 40 ଏବଭ୍ ହେଲାଣି, ତାହେଲେ ଆପଣ ସତର୍କ ରୁହନ୍ତୁ। ତାକୁ କେବଳ ଏସିଡ଼୍ ବଟିକାରେ ଆପଣ ସପ୍ରେସ୍ କରିବା ପାଇଁ ଚାହାନ୍ତୁନି, ତାର କାରଣ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଯଦି H pylori bacteria very common, H pylori bacteria ଦ୍ୱାରା ଏସିଡ଼ିଟି ଯେଉଁ ଲୋକଙ୍କର ସମସ୍ୟା ରହୁଛି ଭେରି କମନ୍, 50-60% ଲୋକଙ୍କ ଭିତରେ ଏଚ୍ ପାଇଲୋରି ଟେଷ୍ଟ କଲେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ନିହାତି ବାହାରିବ। ଯଦି ମୋର ବି ଟେଷ୍ଟ କରାଯିବ ବର୍ତ୍ତମାନ, ହେଇପାରେ ମୋ ଷ୍ଟୋମାକରେ ମଧ୍ୟ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଥାଇପାରେ। କିନ୍ତୁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଯଦି 50-60% ଲୋକଙ୍କ ଭିତରେ ରହୁଛି, ରହୁଥିଲେ ମଧ୍ୟ ସମସ୍ତଙ୍କୁ ତ କ୍ରନିକ୍ ଏସିଡ଼ିଟି ପ୍ରୋବ୍ଲେମ୍ ରହୁନାହିଁ। ଜାଣିବା କ୍ରନିକ୍ ପ୍ରୋବ୍ଲେମଟା କ'ଣ ପାଇଁ ହେଉଛି, ଆଉ ଟିକେ ପରେ ଜାଣିବା। ଯେଉଁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ବିଷୟରେ ମୁଁ ଏବେ କହୁଛି ଆପଣଙ୍କୁ, ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଆପଣ ଇନଫେକ୍ଟେଡ଼ ଜାଣିବେ କେମିତି? ତାର ଟେଷ୍ଟ କିଛି ରହିଛି, ଯେମିତିକି blood antibody test, stool antigen or PCR test, breath test or ଆଉ ଗୋଟେ ରହୁଛି ଏଣ୍ଡୋସ୍କୋପି ୱିଥ୍ ବାୟୋପ୍ସି। ଯେଉଁ ବ୍ଲଡ୍ ଆଣ୍ଟିବଡି ଟେଷ୍ଟ କହିଲି କିମ୍ବା stool antigen or PCR test, ଯେଉଁଟା ଡାକ୍ତର ଆପଣଙ୍କୁ ସଜେଷ୍ଟ କରିବେ, ଷ୍ଟୁଲ୍ର ଆଣ୍ଟିଜେନ୍ ଟେଷ୍ଟ କରିବେ କିମ୍ବା ଷ୍ଟୁଲ୍ର PCR test କରିବେ ସେଟା, କିମ୍ବା breath test, these are not confirmatory test. ଏଥିରେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଅଛି କି ନାହିଁ ରିପୋର୍ଟ ଆସିଯିବ, କିନ୍ତୁ କନଫର୍ମେଟିଭ୍ ଟେଷ୍ଟ ନୁହେଁ। କନଫର୍ମେଟିଭ୍ ଟେଷ୍ଟ ନୁହେଁ, ହେଇପାରେ କେତେବେଳେ ଫଲ୍ସ ପଜିଟିଭ୍ ଆପଣଙ୍କ ରିପୋର୍ଟ ବି ଆସିପାରେ। କିନ୍ତୁ biopsy test, biopsy, endoscopy with biopsy, this test is confirmatory test, ଏକଦମ ପୁରା କନଫର୍ମେଟିଭ୍ ଟେଷ୍ଟ। ଯଦି ଏଥିରେ ଆପଣଙ୍କର ଏଣ୍ଡୋସ୍କୋପିରେ ଆପଣଙ୍କର ବାହାରୁଛି ଯେ ଆପଣଙ୍କ ଷ୍ଟୋମାକ୍ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ଟେଡ୍, ତାହେଲେ ଏଚ୍ ପାଇଲୋରି ଟ୍ରିଟମେଣ୍ଟ ନିଅନ୍ତୁ। ଯେଉଁ ଏବେ ଆଉ ଟିକେ ଆଗରୁ କହୁଥିଲି, 50-60% ଲୋକ ଯେଉଁ ଲୋକଙ୍କୁ ଯଦି ଟେଷ୍ଟ କରିବା, ଏଭଳି ଟେଷ୍ଟ କରିବା, ନିହାତି ବାହାରିବ ଏଚ୍ ପାଇଲୋରି। ସମସ୍ତେ ତ ଇନଫେକ୍ଟେଡ଼ ହେଉନାହାନ୍ତି, ସମସ୍ତେ ତ କିନ୍ତୁ ଏ ଏଚ୍ ପାଇଲୋରି ଇନଫେକ୍ସନ୍ ଦ୍ୱାରା କ୍ରନିକ୍ ଏସିଡ଼ିଟି, ଇନଡାଇଜେସନ୍, ତାପରେ ଅଲସର, ପେଟର ଅଲସର, ଡିଓଡିନାଲ ଅଲସର କିମ୍ବା କ୍ୟାନ୍ସର ପର୍ଯ୍ୟନ୍ତ ତ ସମସ୍ତେ ଯାଉନାହାନ୍ତି, କିଛି ଜଣଙ୍କୁ ହେଉଛି। ତା ମାନେ ଆପଣଙ୍କର ଇମ୍ୟୁନିଟି, ବଡ଼ିର ଇମ୍ୟୁନିଟି ଯେତେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରଙ୍ଗ ରହିଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିଛି, ଆପଣଙ୍କର ଇମ୍ୟୁନିଟି ହିଁ ଫାଇଟ୍ କରିପାରିବ ଏଇ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ସହିତ। ଆଉ ଯେଉଁ ବ୍ଲଡ଼ ଆଣ୍ଟିବଡି ଟେଷ୍ଟଟା, ସେଥିରେ କ'ଣ କରାଯାଏ? ସେଥିରେ ଆଣ୍ଟିବଡି ଟେଷ୍ଟ କରି ଦେଖାଯାଏ ଯେ ବ୍ଲଡ଼ରେ ଆଣ୍ଟିବଡି ତିଆରି ହୋଇଛି କି ନାହିଁ ଏଚ୍ ପାଇଲୋରି ବ୍ୟାକ୍ଟେରିଆର। ତାମାନେ କ'ଣ, ଆପଣଙ୍କ ବଡ଼ିରେ ଯେଉଁ ଇମ୍ୟୁନିଟି ରହିଛି ତାହାର କ୍ଷମତା ରହିଛି ଫାଇଟ୍ କରିବାର। ଯେତେବେଳେ ସେ ପାରୁନାହିଁ ଇମ୍ୟୁନିଟିରେ, ଯେତେବେଳେ ଆପଣଙ୍କ ଇମ୍ୟୁନିଟି ଯେତେବେଳେ ପାରୁନାହିଁ ଆଉ ଫାଇଟ୍ କରିପାରୁନାହିଁ ଏଇ ବ୍ୟାକ୍ଟେରିଆ ସହିତ, ବ୍ୟାକ୍ଟେରିଆର ମାତ୍ରା ଅତି ଅଧିକ ହୋଇଗଲାଣି, ସେତେବେଳେ ଆପଣଙ୍କର କ୍ରନିକ୍ ଏସିଡିଟି ପ୍ରୋବ୍ଲେମ୍ ଡେଭଲପ୍ କରୁଛି। ତାହେଲେ ହୋମିଓପାଥିରେ କ'ଣ କରିବା ଆମେ? ହୋମିଓପାଥିରେ ଯଦି ଆପଣ ଜାଣିଲେ, ଆପଣ ଏସବୁ ଟେଷ୍ଟ କଲେ, ଆକ୍ୟୁଟ୍ କଥା ତ ଛାଡ଼ି ଗଲା, ଯଦି ଆପଣ ଏସବୁ ଟେଷ୍ଟ କଲେ ଆପଣଙ୍କର ଏଚ୍ ପାଇଲୋରି ବ୍ୟାକ୍ଟେରିଆର ଇନଫେକ୍ସନ୍ ରହୁଛି ବୋଲି ଜାଣିଲେ, କ୍ରନିକ୍ ଏସିଡିଟି, କ୍ରନିକ୍ ଇନଡାଇଜେସନ୍ ପ୍ରୋବ୍ଲେମ୍ ଯେଉଁ ଭୋଗୁଛନ୍ତି ତାର କାରଣ ଆପଣ ଜାଣିଲେ, କ'ଣ କରିବେ? ସେତେବେଳେ ଦୁଇ ପ୍ରକାର ଟ୍ରିଟମେଣ୍ଟ ରହୁଛି ଆମର, ନୋସୋଡ୍ ଦ୍ୱାରା ଟ୍ରିଟମେଣ୍ଟ ଅର୍ କନଷ୍ଟିଟ୍ୟୁସନ୍ ସିମିଲିମମ୍ ଦ୍ୱାରା ଟ୍ରିଟମେଣ୍ଟ। ନୋସୋଡ୍, ପ୍ରଥମେ ନୋସୋଡ୍ କହିଦିଏ। ଏଚ୍ ପାଇଲୋରି ବ୍ୟାକ୍ଟେରିଆର ଇନଫେକ୍ସନ୍ ଯେଉଁ ହେଉଛି, ସେ ଏଚ୍ ପାଇଲୋରି ବ୍ୟାକ୍ଟେରିଆରୁ ଗୋଟେ ନୋସୋଡ୍ ମଧ୍ୟ ହୋମିଓପାଥିରେ ମିଳୁଛି, ତିଆରି ହୋଇଥିବା ଗୋଟେ ନୋସୋଡ୍ ମିଳୁଛି। ଏଚ୍ ପାଇଲୋରି ବ୍ୟାକ୍ଟେରିଆରୁ ତିଆରି ହୋଇଥିବା ଗୋଟେ ନୋସୋଡ୍ ହୋମିଓପାଥିରେ ଆଭେଲେବୁଲ୍। ସେ ନୋସୋଡ୍ର ପ୍ରୟୋଗ ଦ୍ୱାରା ଆପଣଙ୍କର ଇମ୍ୟୁନିଟି ଏଚ୍ ପାଇଲୋରି ବ୍ୟାକ୍ଟେରିଆ ସହିତ ଫାଇଟ୍ କରିବା ପାଇଁ କ୍ଷମତା ପାଇଯିବ, ଆଉ ଆପଣଙ୍କର ସେଇ ଯେଉଁ କ୍ରନିକ୍ ଇନଡାଇଜେସନ୍ ଆଉ ଏସିଡ୍ ଗ୍ୟାଷ୍ଟ୍ରିକ୍ର ସମସ୍ୟାରୁ ଆପଣ ମୁକ୍ତି ପାଇବେ। କିନ୍ତୁ ଏଇ ଯେଉଁ ଏଚ୍ ପାଇଲୋରି ବ୍ୟାକ୍ଟେରିଆରୁ ତିଆରି ହୋଇଥିବା ନୋସୋଡ୍, ଏଚ୍ ପାଇଲୋରି ନୋସୋଡ୍, ତାହା ଲୋକାଲ୍ ମାର୍କେଟରେ ଆପଣଙ୍କୁ ଆଭେଲେବୁଲ୍ ହେବ ନାହିଁ, ତାହାକୁ ଅନଲାଇନ୍ ପରଚେଜ୍ କରିବା ପାଇଁ ପଡ଼ିବ। କିନ୍ତୁ ନୋସୋଡ୍ ଯଦି ଆପଣ ଜାଣୁଛନ୍ତି ଯେ ରିପୋର୍ଟରେ ଆସୁଛି ଯେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ପାଇଁ ମୋର ଏମିତି କ୍ରନିକ୍ ଗ୍ୟାଷ୍ଟ୍ରାଇଟିସ୍, କ୍ରନିକ୍ ଏସିଡିଟିର ପ୍ରୋବ୍ଲେମ୍, ତାହେଲେ ନିଶ୍ଚିତ ଭାବରେ ଆପଣ ଜଣେ ଦକ୍ଷ ହୋମିଓପାଥି ଡାକ୍ତର ପାଖକୁ ଯାଆନ୍ତୁ, ଯିଏ ଆପଣଙ୍କୁ ଟ୍ରିଟମେଣ୍ଟ ଦେଇପାରିବ, ଆପଣଙ୍କ ପ୍ରୋବ୍ଲେମ୍ ଡିଲ୍ କରିପାରିବ ଏସବୁ ନୋସୋଡ୍ ଦ୍ୱାରା। ଆଉ ନୋସୋଡ୍ ଦ୍ୱାରା ଟ୍ରିଟମେଣ୍ଟ ଯେଉଁ କରାଯାଏ, ଟ୍ରିଟମେଣ୍ଟ ଆରମ୍ଭରେ ନୋସୋଡ୍ ଗୋଟେ ଡୋଜ୍ ଦିଆଯାଇପାରିବ, ତାପରେ କନଷ୍ଟିଟ୍ୟୁସନ୍ ସିମିଲିମମ୍, ଆଉ ତାପରେ 2-4 ମାସ ପରେ ପୁଣି ଆଉ ଗୋଟେ ଡୋଜ୍ ଦିଆଯାଇପାରିବ। କିମ୍ବା କନଷ୍ଟିଟ୍ୟୁସନ୍ ସିମିଲିମମ୍ ଦ୍ୱାରା ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିକି, କ୍ରନିକ୍ କଥା କହୁଛି, କନଷ୍ଟିଟ୍ୟୁସନ୍ ସିମିଲିମମ୍ ଦ୍ୱାରା ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିକି ଯେତେବେଳେ ଆପଣଙ୍କର ଏସିଡ୍ ଆଉ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ କଣ୍ଟ୍ରୋଲ ହେଇ ଆସିବ, କିନ୍ତୁ ଲାଷ୍ଟ ଆଉ କନଷ୍ଟିଟ୍ୟୁସନ୍ ସିମିଲିମମ୍ ଦେବା ସତ୍ତ୍ୱେ ଯଦି ଅଳ୍ପ କିଛି ରହିଯାଉଛି, ଲାଷ୍ଟରେ ଗୋଟେ ଦୁଇଟା ଡୋଜ୍ ଦେଇଦେଲେ ଏଚ୍ ପାଇଲୋରି ନୋସୋଡ୍ର ଆପଣଙ୍କର ଷ୍ଟୋମାକ୍ରେ ଯେଉଁ ଏସିଡିଟି ପ୍ରୋବ୍ଲେମ୍, ଇନଡାଇଜେସନ୍ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରାଇଟିସ୍ର ପ୍ରୋବ୍ଲେମ୍ ତାହା କ୍ୟୁର୍ ହେଇପାରିବ। ଏଚ୍ ପାଇଲୋରି ନୋସୋଡ୍ କଥା ଜାଣିଲେ, ଏବେ ଜାଣିବା କନଷ୍ଟିଟ୍ୟୁସନ୍ ସିମିଲିମମ୍ କ'ଣ ରହୁଛି। କନଷ୍ଟିଟ୍ୟୁସନ୍ ସିମିଲିମମ୍ ଯେଉଁ ରହୁଛି ତାହା ଭେରି କରୁଛି, ପ୍ରତ୍ୟେକଟା ପେସେଣ୍ଟ ପାଇଁ ଭେରି କରେ। କେଉଁ ପେସେଣ୍ଟ କେଉଁ ପ୍ରକାର ଆପଣଙ୍କୁ ରିପ୍ରେଜେଣ୍ଟ କରୁଛି, ହୋମିଓପାଥି ଡାକ୍ତର ପାଖରେ କେଉଁ ପ୍ରକାର ନିଜର ପ୍ରୋବ୍ଲେମଟି ରିପ୍ରେଜେଣ୍ଟ କରୁଛି, ସେଇ ଅନୁସାରେ ତା'ର କନଷ୍ଟିଟ୍ୟୁସନ୍ ସିମିଲିମମ୍ ବଦଳିଯିବ। ଯେମିତିକି ଏଇ କେସ୍ରେ ଗୋଟେ ପେସେଣ୍ଟଙ୍କର କନଷ୍ଟିଟ୍ୟୁସନ୍ ସିମିଲିମମ୍ ବଛା ହେଇଛି ଇଗ୍ନିସିଆ। ଇଗ୍ନିସିଆ କାହା ପାଇଁ ଇଗ୍ନିସିଆ ଆସିବ, କାହା ପାଇଁ ନକ୍ସ ଭମିକା ଆସିବ, କାହା ପାଇଁ ଲାଇକୋପୋଡ଼ିୟମ୍ ଆସିବ, କାହା ପାଇଁ ଚାଇନା ଆସିବ, ସେସବୁ ଡିଫର କରିବ। କିନ୍ତୁ ପେସେଣ୍ଟ କେଉଁ ପ୍ରକାର ସିମ୍ପଟମ୍ ନେଇକି ଆସୁଛି, ତା'ର କିଛି କ୍ୟାରେକ୍ଟରିଷ୍ଟିକ୍ ସିମ୍ପଟମ୍ କ'ଣ ରହୁଛି, ତାକୁ ଯେଉଁ ହୋମିଓପାଥି ଫିଲ୍ଡରେ ଯେଉଁମାନଙ୍କର ଦକ୍ଷତା ରହିଛି ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ ଆଉ କନଷ୍ଟିଟ୍ୟୁସନ୍ ସିମିଲିମମ୍ଟି ବାଛି ଦେଇପାରିବେ। ସେକେଣ୍ଡ, କନଷ୍ଟିଟ୍ୟୁସନ୍ ସିମିଲିମମ୍ ଦେବା ସହିତ ତାପରେ ବି ଯଦି କାଁ ଭାଁ ଯଦି କେତେବେଳେ କେମିତି ଆପଣଙ୍କର ଏସିଡ୍ ସମସ୍ୟା ରହିଲା, ଆଉ ଗୋଟେ ମେଡ଼ିସିନ ନାଁ କହୁଛି, ତା ନାଁ ହେଉଛି ଏଗ୍ଲେ ମାର୍ଭଲସ୍, ଯେଉଁଟାକି ବେଲ୍ ଫ୍ରୁଟ୍, ବେଲରୁ ତିଆରି ହୁଏ, ତାହାକୁ ପ୍ରୟୋଗ କରାଯାଇପାରିବ। କ'ଣ ପାଇଁ ନା କନଷ୍ଟିଟ୍ୟୁସନାଲ ମେଡ଼ିସିନ ଗୁଡ଼ିକ ବାରମ୍ବାର ରିପିଟ୍ କରାଯାଏ ନାହିଁ। କନଷ୍ଟିଟ୍ୟୁସନାଲ ମେଡ଼ିସିନ କିମ୍ବା ନୋସୋଡ୍ ଯେଉଁ କହିଲି, ସେଗୁଡ଼ିକୁ ବାରମ୍ବାର ୟୁଜ୍ କରାଯାଏ ନାହିଁ। କନଷ୍ଟିଟ୍ୟୁସନାଲ ମେଡ଼ିସିନର ସିଙ୍ଗଲ ଡୋଜ୍ ଆପଣ ୟୁଜ୍ କଲେ ଆପଣ ଛାଡ଼ିବା ପାଇଁ ପଡ଼ିବ 15 ଦିନ କିମ୍ବା ମାସେ 15 ଦିନ ଛାଡ଼ିବା ପାଇଁ ପଡ଼ିବ। ତାପରେ ଆଉ ନେକ୍ସଟ ଡୋଜ୍ ଆପଣଙ୍କ ଡକ୍ଟର ଆପଣଙ୍କ ପାଇଁ ସିଲେକ୍ଟ କରିବେ। କିନ୍ତୁ ସେଇ ମଝିରେ ଯଦି ଆପଣଙ୍କୁ ଏସିଡ୍ ସମସ୍ୟା ରହିଲା, ଇଣ୍ଡାଇଜେସନ୍ ସମସ୍ୟା ରହିଲା, ପେଟ ଫାମ୍ପିବା ରହିଲା, ତାହେଲେ ଗୋଟେ ମେଡ଼ିସିନ ନାଁ ମନେ ରଖିଥାନ୍ତୁ, ତା ନାଁ ହେଉଛି ଏଗ୍ଲେ ମାର୍ମେଲୋସ୍, ଯେଉଁଟାକି ବେଲ୍ ଫ୍ରୁଟ୍ସରୁ ତିଆରି ହୁଏ। ତାର ଟିଞ୍ଚରକୁ ମଧ୍ୟ ଅଧା କପ୍ ପାଣିରେ 20 ଠୋପା 2ରୁ 3 ଥର ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ରିଲିଫ୍ ଦେଇପାରିବ। ସେମିତି ଆଉ ଗୋଟେ ମଦର ଟିଞ୍ଚର ନାଁ ଆପଣ ଜାଣିଥାନ୍ତୁ, ତା ନାଁ ହେଲା ହାଇଡ୍ରାଷ୍ଟିସ୍। ହାଇଡ୍ରାଷ୍ଟିସ୍ ମଧ୍ୟ ବହୁତ ଭଲ ଏକ ମଦର ଟିଞ୍ଚର ଆପଣଙ୍କ ଷ୍ଟୋମାକ୍ ପ୍ରୋବ୍ଲେମ୍ ପାଇଁ। ହାଇଡ୍ରାଷ୍ଟିସ୍ର ୟୁଜ୍ ମଧ୍ୟ ସେଇଭଳି ଅଧା କପ୍ ପାଣିରେ 10ରୁ 20 ଠୋପା 2ରୁ 3 ଥର ଦିନରେ। ତାହେଲେ ଆଜି ଆପଣ ଜାଣିଲେ କ'ଣ ଏସିଡ୍ ପ୍ରୋବ୍ଲେମ୍ ଏକ୍ୟୁଟ୍କୁ କେମିତି ଡିଲ୍ କରାଯାଏ, କ୍ରନିକ୍କୁ କେମିତି ଡିଲ୍ କରାଯାଏ। ଏକ୍ୟୁଟ୍ ପ୍ରୋବ୍ଲେମକୁ ଡିଲ୍ କରିବା ପାଇଁ ଦୁଇ ଚାରିଟା ଅତି କମନ୍ ମେଡ଼ିସିନ ନାଁ କହିଲେ, ଯେମିତି କାର୍ବୋଭେଜ୍, ରୁବିନିଆ, କାରିକା ପାପାୟା, ଏସବୁ ନାଁ କହିଲି। କ୍ରନିକ୍ ପାଇଁ ଦେଖିବା ପାଇଁ ପଡ଼ିବ କ୍ରନିକ୍ କ'ଣ ପାଇଁ, ତା ପାଇଁ କିଛି ଟେଷ୍ଟ କହିଲି। କମନ୍ ପ୍ରୋବ୍ଲେମ୍ ହେଉଛି ଏଚ୍ ପାଇଲୋରି ଇନଫେକ୍ସନ୍ ଦ୍ୱାରା କ୍ରନିକ୍ ଏସିଡିଟି ପ୍ରୋବ୍ଲେମ୍, ଗେଷ୍ଟ୍ରାଇଟିସ୍ର ପ୍ରୋବ୍ଲେମ୍, ପେପ୍ଟିକ୍ ଅଲସର ପ୍ରୋବ୍ଲେମ୍ ଡେଭଲପ୍ କରିଯାଏ। ଯଦି ଆପଣଙ୍କ ଭିତରେ ଡିଟେକ୍ଟ ହେଇଯାଉଛି କ୍ରନିକ୍ ଯେଉଁ ମୋର ଏସିଡିଟି ପ୍ରୋବ୍ଲେମ୍ ରହୁଛି ତାହା ଏଚ୍ ପାଇଲୋରି ବ୍ୟାକ୍ଟେରିଆ ପାଇଁ, ତାହେଲେ ତା ପାଇଁ ନୋସୋଡ଼ ଆଭେଲେବଲ୍ ରହିଛି ହୋମିଓପାଥିରେ। ଏଚ୍ ପାଇଲୋରି ବ୍ୟାକ୍ଟେରିଆର ନୋସୋଡ଼ ରହିଛି, ନୋସୋଡ଼ର ପ୍ରୟୋଗ ଦ୍ୱାରା ଏବଂ କନଷ୍ଟିଟ୍ୟୁସନ୍ ସିମିଲିମମ୍ର ପ୍ରୟୋଗ ଦ୍ୱାରା, ଆଉ କେବେ କେମିତି ଆପଣଙ୍କର ହୋମିଓପାଥି ଡାକ୍ତର ଆପଣଙ୍କୁ ଏଇଭଳି ଟିଞ୍ଚର, ମଦର ଟିଞ୍ଚର ବେଲରୁ ପ୍ରସ୍ତୁତ ହେଉଥିବା ଏଗ୍ଲେ ମାର୍ମୁଲସ୍ ଆଉ ହାଇଡ୍ରାଷ୍ଟିସ୍ ଏସବୁ ଆପଣଙ୍କ ଉପରେ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଏସିଡିଟି ପ୍ରୋବ୍ଲେମକୁ ଆମେ ଲଙ୍ଗ୍ ଟର୍ମରେ ସଲ୍ଭ କରିପାରିବା। ଆଜିକା ପାଇଁ ଏତିକି। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି କମେଣ୍ଟ ଦେଇପାରିବେ, ଭଲ ବା ମନ୍ଦ। ଆଜିକା ପାଇଁ ଏତିକି, ଧନ୍ୟବାଦ, thank you, ପୁଣି ଦେଖା ହେବ।